ବ୍ରାହ୍ମଣୀ ନଦୀର କୁମ୍ଭୀର ବରୀ କାଇପଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଛି। 2 ଦିନ ଧରି ବରୀ କାଇପଡ଼ା ଅଞ୍ଚଳରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ବାରମ୍ବାର ଦେଖିବାକୁ ମିଳିଛି। କାଇପଡ଼ା ଅଞ୍ଚଳର ଲୋକମାନେ ପ୍ରତିଦିନ ନଦୀ ପାର କରି ଗାଈମାନଙ୍କୁ ଚରାଇବାକୁ ନେଇଥାନ୍ତି। ଗତକାଲି ଦଳ ଦଳ ହୋଇ ଗାଈମାନେ ନଦୀରେ ପହଁରି ଆସୁଥିବା ସମୟରେ ଲୋକଙ୍କ ଆଖି ଆଗରେ ଗୋଟିଏ ଗାଈକୁ କୁମ୍ଭୀର ଟାଣି ନେଇଥିଲା। ଗରିବ ଲୋକଟିଏ ସେହି ଗାଈର କ୍ଷୀର ବିକ୍ରି କରି ତାର ପରିବାର ଚଳାଏ। ଅନ୍ୟପଟେ ମାଆକୁ ହରାଇ ଖିଆପିଆ ବନ୍ଦ କରିଦେଇଛି କୁନି ବାଛୁରୀଟି। କାଇପଡ଼ା ଅଞ୍ଚଳରେ ବ୍ୟାଙ୍କ ଓ କଲେଜକୁ ପ୍ରତିଦିନ ଶହ ଶହ ଲୋକ ଡଙ୍ଗା ଦ୍ୱାରା ଏହି ନଦୀ ଘାଟ ପାର ହୋଇ ଆସିଥାନ୍ତି। କୁମ୍ଭୀରକୁ ବାରମ୍ବାର ଦେଖିବା ପରେ ଘାଟ ଡଙ୍ଗାରେ ଲୋକମାନେ ଯିବାକୁ ଏବେ ଭୟ କରୁଛନ୍ତି।
ଅଞ୍ଜନା ମଲ୍ଲିକ।
ଘର?
କଳାମାଟିଆ।
କଣ ହେଇଛି?
ଗାଈ ସେପଟକୁ ଯାଇଥିଲା, ନେଇକି ଯାଇଥିଲେ। ଆସିଲା ବେଳକୁ, ଏପଟକୁ ପାର ହେଇକି ଆସିଲା ବେଳକୁ କୁମ୍ଭୀର ଟାଣି ଧରିଛି।
ସେ ବିଷୟରେ ଜଣେଇଲେଣି କାହାକୁ?
ବ୍ଲକରେ ଜଣେଇଥିଲୁ। ଆଉ ତାପରେ 1.5 ମାସର ବାଛୁରୀଟେ, ଦୁଆଳିଆ ଗାଈଟେ। ସେଇଥିରେ ମୁଁ ଗାଈ, ମୋ ସ୍ୱାମୀ ଦିଗି ମୂଲିଆ, ତାର ଦିନ ମରି କାମକୁ ଯାଏ, ମୁଁ ସେ ଗାଈଟାକୁ ସେବା କରେ। ଆଉ ଏଇଆ ହଉଛି, ଆଉ କ'ଣ କହିବି?
ରତ୍ନାକର ବୋଲି।
ସାର୍, କଣ ହେଇଛି ଏଠି?
ଆମେ ଘାଟ ଚଲାଉଛୁ, କିନ୍ତୁ ଘାଟ ତଳେ ଗାଈ ଗୋରୁ ନଈ ସେପାରି ପହଁରିକି ନେଇକି ଯାଆନ୍ତି। ସେମାନେ ପହଁରିକି ଆସନ୍ତି। ପହଁରିକି ଆସିଲା ଭିତରେ କୁମ୍ଭୀର ଆଟାକ୍ କଲା, ଗାଈ ମାରିଦେଲା। ତାପରେ ଦ୍ୱିତୀୟରେ ଆଉ ଲୋକ ବି ନଈକି ଗାଧୁଆ ପାଧୁଆ କରିବା ପାଇଁ ଆସୁନାହାନ୍ତି, ଡର ହେଉଛି। ଆମେ ବି ଡଙ୍ଗା ଚଲେଇବା ପାଇଁ ଡର ହେଉଛି। ଆମେ 5ଟା ବାଜିଲା ବେଳକୁ ଡଙ୍ଗା ବନ୍ଦ କରିଦେଉଛୁ। ଆଉ ଏମିତି ବ୍ଲକରେ ଜଣେଇଛନ୍ତି।
ଏ ବିଷୟରେ ଜଣେଇଛନ୍ତି କାହାକୁ?
ତାପରେ ବନ ବିଭାଗ ବାଲା ଏପର୍ଯ୍ୟନ୍ତ କିଛି ପଦକ୍ଷେପ ବି ତାର ନେଇନାହାନ୍ତି, ଆଉ କେହି ବି ଆସିନାହାନ୍ତି। ଆଉ ଆମେ ଡରେ ଭୟ ନଈରେ ଚଳୁଛୁ ଆଉ।
ନବୀନ ମଲ୍ଲିକ।
କଣ ହେଇଛି?
କୁମ୍ଭୀର ନଈରେ ଗାଈ ପହଁରିକି ଆସୁଥିଲେ, କୁମ୍ଭୀର କେମିତି କ'ଣ ନେଇଯାଇଛି। ଆମେ ତ ସେ ଡରିକି ସେ ନଈ ବାଡ଼ିକି ଯାଉନୁ ଆମେ ଆଉ ଡରିକି। ଏରକମ ଗାଈ ତ କୁଆଡ଼େ ତାର ପୁରା ସତା ପତା ମିଳୁନି। କୁମ୍ଭୀର ତ ନେଇ କୁଆଡ଼େ ଯାଇଛି। ଆଉ ବାଛୁରୀ ବି ଗୋଟେ ଅଛି, ସେ ବାଛୁରୀ ବି ଖାଇବା ପିଇବା ପାଇଁ ବହୁତ ତକଲିଫ ହେଉଛି ଆଉ ବହୁତ ଏଇକ୍ଷଣି ହଇରାଣ ମନ୍ଦ। ଖାଇବା ପିଇବା ଟିକେ ଆମର 3-4 ଦିନ ହେଲା ହେଉନି।
ବରୀ ବ୍ଲକ ଜନଶୁଣାଣି ଶିବିରରେ ଏହି ସମସ୍ୟା ଜଣାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନଥିବା ଜଣାପଡ଼ିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।